ଆହେ ଦୀନ ବାନ୍ଧବ, ମତେ ଆପଣାର କରିନିଅ, ମତେ ଆପଣାର କରିନିଅ। ଆହେ ଦୀନ ବାନ୍ଧବ, ମତେ ଆପଣାର କରିନିଅ, ମତେ ଆପଣାର କରିନିଅ, ମତେ ଆପଣାର କରିନିଅ। ସବୁ କାଢ଼ି ନେଇ କାଙ୍ଗାଳ ସଜାଇ, ସବୁ କାଢ଼ି ନେଇ କାଙ୍ଗାଳ ସଜାଇ, ଶ୍ରୀଚରଣେ ସ୍ଥାନ ଦିଅ। ମତେ ଆପଣାର କରିନିଅ, ମତେ ଆପଣାର କରିନିଅ। ଆହେ ଦୀନ ବାନ୍ଧବ, ମତେ ଆପଣାର କରିନିଅ, ମତେ ଆପଣାର କରିନିଅ। ରାମ ରାମ।
ରାମ।
ଗର୍ବ ଅଭିମାନ ହିଂସା ଦ୍ୱେଷ କାମ ସବୁ କାଢ଼ି ନେଇ ଦିଅ ପଦେ ସ୍ଥାନ। ଗର୍ବ ଅଭିମାନ ହିଂସା ଦ୍ୱେଷ କାମ ସବୁ କାଢ଼ି ନେଇ ଦିଅ ପଦେ ସ୍ଥାନ। ଧନ ଜନ ପଦ କାମନା ଗୌରବ, ଧନ ଜନ ପଦ କାମନା ଗୌରବ, ନିଅ ଆହେ କାଢ଼ି ନିଅ, ମତେ ଆପଣାର କରିନିଅ, ମତେ ଆପଣାର କରିନିଅ। ଆହେ ଦୀନ ବାନ୍ଧବ, ମତେ ଆପଣାର କରିନିଅ, ମତେ ଆପଣାର କରିନିଅ।
ପଦ୍ମପାଦେ ସ୍ଥାନ ଦିଅ, ମତେ ଆପଣାର କରିନିଅ, ମତେ ଆପଣାର କରିନିଅ। ଆହେ ଦୀନ ବାନ୍ଧବ, ମତେ ଆପଣାର କରିନିଅ, ମତେ ଆପଣାର କରିନିଅ। ସବୁ କାଢ଼ି ନେଇ କାଙ୍ଗାଳ ସଜାଇ, ସବୁ କାଢ଼ି ନେଇ କାଙ୍ଗାଳ ସଜାଇ, ଶ୍ରୀଚରଣେ ସ୍ଥାନ ଦିଅ, ଶ୍ରୀଚରଣେ ସ୍ଥାନ ଦିଅ, ମତେ ଆପଣାର କରିନିଅ। ଆହେ ଦୀନ ବାନ୍ଧବ, ମତେ ଆପଣାର କରିନିଅ, ମତେ ଆପଣାର କରିନିଅ। ହେ ଦୀନବାନ୍ଧବ।
ମୁଁ କାହିଁକି ଏ ପିଚାସୀ ସମ୍ମୁଖରେ ସତ୍ୟବଦ୍ଧ ହେଲି? ରାମଚନ୍ଦ୍ର, ମୁଁ ତୋ ବିନା ଗୋଟିଏ ମୁହୂର୍ତ୍ତ ମଧ୍ୟ ବଞ୍ଚି ପାରିବି ନାହିଁ ରେ ବାବା, ଗୋଟିଏ ମୁହୂର୍ତ୍ତ ମଧ୍ୟ ବଞ୍ଚି ପାରିବି ନାହିଁ। ହାୟ ଲୋ ପିଚାସୀ, ତୁ ଏ କଣ କଲୁ? ମୋର ସୁଖ, ଶାନ୍ତି, ଆନନ୍ଦ, ଉତ୍ସବ ସବୁ ମୁହୂର୍ତ୍ତକ ମଧ୍ୟେ କରିଦେଲୁ ଛାରଖାର। ସ୍ୱାମୀ ଦ୍ରୋହିଣୀ, ବିଦ୍ଧ ନ କଲୁ ମୋ ବକ୍ଷେ ତୀକ୍ଷ୍ଣ ତରବାରୀ। ପାପିୟସୀ କାଳ ନାଗୁଣୀ, ଉତ୍ପାଟନ କରି ମୋର ନୟନର ଜ୍ୟୋତିକୁ ଫିଙ୍ଗି ଦେଲୁ ନେଇ ତୁ କାନ୍ତାରେ। ତୋର କି ଦୋଷ କରିଛି ମୋର ରାମ? ପାପିୟସୀ, ଦେଉଅଛୁ ତାକୁ ନିର୍ବାସନ ଦଣ୍ଡ। ଆରେ ମୋର ପ୍ରାଣର ରାମ, କାହିଁ ଯିବୁ ତେଜି ତୋର ହେ ନିର୍ଦ୍ଦୟ ପିତାରେ? ଆରେ ମୋର ପ୍ରାଣର ରାମ।
ମହାରାଜ, କଣ୍ଠ ତୁମ ଶୁଷ୍କ, ଏଇ ନିଅନ୍ତୁ, ଏଇ ନିଅନ୍ତୁ ନା ସୁମିଷ୍ଟ ସୁବାସିତ ପାନୀୟ ଜଳ।
କିଏ ହତଭାଗିନୀ କୌଶଲ୍ୟା? ଏ ଦୋଷର ନାହିଁ କ୍ଷମା, ଏ ଅପରାଧର ନାହିଁ ମାର୍ଜନା। କେବଳ କେବଳ ଅନନ୍ତ ନର୍କରେ ବାସ ହେବ ମୋର ପ୍ରାୟଶ୍ଚିତ। ପାଟରାଣୀ, ନ ଚାହଁ ବଦନ ହେ ନିଷ୍ଠୁର ବୃଦ୍ଧର, ଭୋଗିବାକୁ ଦିଅ ମତେ କୃତ କର୍ମ ଫଳ।
ମହାରାଜ, ମୁଁ କୌଶଲ୍ୟା ନୁହଁ, ମୁଁ ପରା ତୁମରି ପ୍ରିୟସୀ କୈକେୟୀ।
କଣ କହିଲୁ? ତୁ ପେୟସୀ ନା ପାପିୟସୀ? ସ୍ୱାମୀର ଦୁର୍ବଳତାର ସୁଯୋଗ ନେଇ ହତ୍ୟା କରିବାକୁ ଆସିଛୁ ରାକ୍ଷସୀ। ଦେ ଦେ ତୋ ହାତରେ ବିଷ ପାତ୍ର, ଆକଣ୍ଠ ପାନ କରି ଶେଷ କରିବି ମୋର ହେ ଘୃଣ୍ୟ ଜୀବନ। ସରିଛି ସର୍ବସ୍ୱ ମୋହର, ନିଃସ୍ୱ ନିଃସହାୟ ଆଜି ହେ ବୃଦ୍ଧ ଦଶରଥ। ନାହିଁ ଲୋଭ ତିଳ ହେଲେ ଏ ନିଷ୍ଠୁର ପ୍ରାଣରେ। ଆସ ଆସ ମୃତ୍ୟୁ, ଆସ ଚିର ବିଶ୍ରାମଦାୟକ, ଦିଅ ବାରେ ମତେ ଦୃଢ଼ ଆଲିଙ୍ଗନ।
ମହାରାଜ, ସୂର୍ଯ୍ୟବଂଶ ସତ୍ୟର ସେବକ କଳି ବେଣୁ ମାନଧାତା ପୃଥିବୀ ଅମରିକ ଅରଣ୍ୟ ରଘୁ ଆଦି ଏହି ଅଯୋଧ୍ୟାର କୀର୍ତ୍ତିମାନ ରାଜ ସର୍ବେ ଏ ଜଗତେ ପ୍ରସିଦ୍ଧ। ସତ୍ୟର ପୂଜାରୀ, ସତ୍ୟ ଲାଗି ରାଜା ହରିଶ୍ଚନ୍ଦ୍ର ହୋଇଥିଲେ ପ୍ରାୟ ଚଣ୍ଡାଳର କୀଟଦାସ। ସେଇ ସତ୍ୟର ଆବୃତ ରାଜା। ତେବେ କୃପା ହୁଅ ମାନସ୍ତାଙ୍ଗ କାରୁଣ୍ୟ କରେ ସତ୍ୟସ୍କନ୍ଦ ରାମ କିନ୍ତୁ ଆକୁଟିର ସତ୍ୟ ତମ ପାଳନ ପ୍ରସ୍ତୁତି। ବେଳୁ ବେଳୁ ଶରୀର ତମ ହୋଇଲାଣି କ୍ଷୀଣ। ଏଇ ନିଅନ୍ତୁ, ଏଇ ନିଅନ୍ତୁ ମହାରାଜ, ସୁମିଷ୍ଟ ସୁବାସିତ ପାନୀୟ ଜଳ।
ବିଶ୍ୱାସଘାତିନୀ ନାରକୀ ନାରୀ, କେଉଁ ସାହସରେ ଆସିଅଛୁ ମୁର୍ମୁଷରେ ନାଶିବାକୁ ତୃଷା? ପାପିନୀ ନାରକୀ, ନ କରିବି ତ ହସ୍ତରେ ଜଳ ସ୍ପର୍ଶ କେବେ। ଆଉ ନ ଚାହିଁବି ତାର ସେ ନିର୍ଲଜ ମୁଖକୁ। ଚାଲିଯା ମୋ ସମ୍ମୁଖରୁ, ଚାଲିଯା ରାକ୍ଷସୀ। ମୁଁ ସେ ତୋର କଳଙ୍କିତ ମୁଖକୁ ଦେଖିବାକୁ ଚାହେଁ ନା। ହେ ପ୍ରଭୁ ନାରାୟଣ, ମତେ ମୃତ୍ୟୁ କାହିଁକି ଦଉନ ପ୍ରଭୁ? ମତେ ମୃତ୍ୟୁ ଦିଅ। ଆଉ ମୁଁ ସହିପାରୁନି ଏ କାଳ ନାଗୁଣୀର ବିଷ ଜ୍ୱାଳା। ପ୍ରଭୁ ରାମ।
ରାତି ପାହି ଥିଲେ ହୋଇଥାନ୍ତେ ରାଜା ରାମ।
ଯିବା ପାଇଁ ହେଲା ବନ। ହୋ ରାତି ପାହିଥିଲେ ହୋଇଥାନ୍ତେ ରାଜା ରାମ। ହୋ ବିଧିର ବିଧାନ ଯିବା ପାଇଁ ହେଲା ବନ। ରାତି ପାହିଥିଲେ ହୋଇଥାନ୍ତେ ରାଜା ରାମ। ବିଧିର ବିଧାନ ଯିବା ପାଇଁ ହେଲା ବନ। କୂଳରେ ଲାଗିବା ବୁଡ଼ିଗଲା ତରି, ମାଟି ରହିଗଲା ଯା ନୟନର ବାରି। କୂଳରେ ଲାଗିବା ବୁଡ଼ିଗଲା ତରି, ମାଟି ରହିଗଲା ଯା ନୟନର ବାରି। ଆଜିର କଥା ଆନ ହୁଏ ନା, କରମ ଲେଖା ଆନ ହୁଏ ନା। ଓ।
ସ୍ୱାମୀ, ସତେ କଣ ଚାଲିଯିବେ ପ୍ରଭୁ? ତେବେ ଶ୍ରୀପଦ ସେବିକା ଦାସୀଙ୍କୁ ମଧ୍ୟ ନିଅନ୍ତୁ ସାଙ୍ଗରେ। ନାହିଁ କେହି ପ୍ରୟୋଜନ ତୁମ୍ଭ ବିନା ମୋର, ତୁମ୍ଭ ବିନା ରାଜଭୋଗ ନୁହେଁ ମୋର ସୁଖ।
ସୀତା,
ସ୍ୱାମୀ,
ଅତି ସୁକୁମାରୀ ଅଲିଅଳି ରାଜଜେମା ତୁମେ, ତୁମେ କିପରି ସହ୍ୟ କରିପାରିବ ଏ ବନବାସର କଠୋର ଯନ୍ତ୍ରଣା? ନା ନା ସଖୀ, ଜନ୍ମଠାରୁ ଆଜି ପର୍ଯ୍ୟନ୍ତ ତୁମେ ରାଜମହଲରେ ହିଁ କଟେଇଛ କାଳ। ଖରା ବର୍ଷା ଶୀତକୁ ସହ୍ୟ କରି ଏ ନିଘଞ୍ଚ କାନନ ମଧ୍ୟରେ 14 ବର୍ଷ କାଳତିପାତ କରିବା ତୁମ ପାଇଁ ଅତ୍ୟନ୍ତ କଷ୍ଟସାଧ୍ୟ ହେବ। ତେଣୁ ମୋ କଥା ଶୁଣ ପ୍ରିୟେ, ମୋ ସହିତ ବନକୁ ଯିବା ପାଇଁ ତୁମେ ଆଦ୍ୟ ମନ ବଳାଅ ନାହିଁ।
ନା ନା ସ୍ୱାମୀ, ଆଜି ଯଦି ତୁମେ ହୋଇଥାନ୍ତ ଅଯୋଧ୍ୟାର ରାଜା, ମୁଁ ହୋଇଥାନ୍ତି ଏ ଅଯୋଧ୍ୟାର ପାଟରାଣୀ। ଆଜି ଆପଣ ଯାଉଛନ୍ତି ବନବାସ, ତେଣୁ ମୁଁ ମଧ୍ୟ ଆପଣଙ୍କ ସଙ୍ଗତରେ ବନବାସିନୀ ହେବାକୁ ଚାହେଁ ସ୍ୱାମୀ। ଆପଣଙ୍କ ସୁଖରେ ସୁଖୀ, ଆପଣଙ୍କ ଦୁଃଖରେ ଦୁଃଖୀ ହେବାକୁ ଚାହେଁ। ଦୟାକରି ମୋତେ ମଧ୍ୟ ଆପଣଙ୍କ ସଙ୍ଗତରେ ନେଇଯାଆନ୍ତୁ ସ୍ୱାମୀ।
ମୋ କଥା ବୁଝିବା ପାଇଁ ଚେଷ୍ଟା କର ଜାନକୀ। ଫୁଲ ପରି ସୁକୁମାର ଯାହାର ଏ ସର୍ବାଙ୍ଗ ଶରୀର, ସୁନା ହୀରା ମୋତି ମାଣିକରେ ଆଭୂଷଣ ଯାହାର ଏ ଚନ୍ଦ୍ରବଦନ, ସିଏ ପୁଣି ଆଜି ଭିକାରୁଣୀ ବେଶ ଧରି କରିବ ବନଯାତ୍ରା। ନା ନା ଦେବୀ, କାଲି ଯଦି ଅରଣ୍ୟ ମଧ୍ୟରେ ଭ୍ରମଣ କରୁ କରୁ ତୁମ ପାଦରେ କଣ୍ଟା ଫୁଟିଯିବ, ତାହେଲେ ତୁମକୁ କେତେ କଷ୍ଟ ହେବ ପ୍ରିୟେ। କିନ୍ତୁ ଜାଣ ଦେବୀ, ତୁମ ଠାରୁ ଅଧିକ କଷ୍ଟ ମତେ ହବ, କାରଣ ମୋ ପାଇଁ ତୁମେ କରିବ ବନଯାତ୍ରା। ନା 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 ଦେବୀ, ମୁଁ ତୁମକୁ ମୋ ସହିତ ବନବାସକୁ ନେଇପାରିବି ନାହିଁ।
ସ୍ୱାମୀ, ଯଦି ଆପଣ ମୋ ଅନୁରୋଧ ରକ୍ଷା କରି ନ ନିଅନ୍ତି ମୋତେ ଆପଣଙ୍କ ସଙ୍ଗତରେ, ଯେବେ ଫେରିବେ 14 ବର୍ଷ ପରେ ଅଯୋଧ୍ୟାକୁ, ନ ପାଇବେ ଜାନକୀକୁ ଆଉ। ତେଣୁ ମୋର ଅନୁରୋଧ ରକ୍ଷା କରନ୍ତୁ ସ୍ୱାମୀ, ମୋତେ ମଧ୍ୟ ଆପଣଙ୍କ ସଙ୍ଗତରେ ନେଇଯାଆନ୍ତୁ।
ଅନିର୍ବେଦମ ସଦା ସକ୍ଷମ ମାନସୀ ଚ ଅପରାୟୟମ କାର୍ଯ୍ୟ ସିଦ୍ଧିର କାରଣ ଆଇତସ୍ମାତ ବ୍ରହ୍ମିବହମ। ଜାନକୀ, କୌଣସି କାର୍ଯ୍ୟ କରିବା ପୂର୍ବରୁ ମନ ଭିତରେ ଆନନ୍ଦ, ଉତ୍ସାହ ଆଉ ଧୈର୍ଯ୍ୟ ଭରି ହୋଇ ରହିଥାଏ, ତାହେଲେ ସେ କାର୍ଯ୍ୟ ତାର ନିଶ୍ଚୟ ସଫଳ ହୋଇଥାଏ ପ୍ରିୟେ। ଆଉ ମୁଁ ଆଜି ସବୁ ଲକ୍ଷଣ ତୁମ ଅନ୍ତର ଭିତରୁ ଦେଖିପାରୁଛି। ଠିକ ଅଛି ଦେବୀ, ତୁମେ ଯଦି ସ୍ୱାମୀ ଦୁଃଖରେ ଦୁଃଖୀ ଆଉ ସ୍ୱାମୀ ସୁଖରେ ସୁଖୀ ହେବା ପାଇଁ ମୋ ସହିତ ବନକୁ ଯିବା ଲାଗି ତୁମ ମନ ଭିତରେ ସ୍ଥିର କରିସାରିଛ, ତାହେଲେ ଆସ ଦେବୀ, ଆସ ମୋର ସଙ୍ଗରେ।
ଚାଲନ୍ତୁ ନା ସ୍ୱାମୀ।
ଭାଇ।
ଭାଇ, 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 ମୁଁ ଆଜି ଏ କ'ଣ ଶୁଣୁଛି? ରାମ ବନବାସ, ରାମ ବନବାସ, ଏ କ'ଣ ସତ୍ୟ ଭାଇ? ଏ କ'ଣ ସତ୍ୟ? ଏହା ଯଦି ସତ୍ୟ ହୋଇଥାଏ, ତୁମେ ମୋତେ ତୁମ ସଙ୍ଗରେ ନେଇଯାଅ ଭାଇ। ମୁଁ ଆପଣଙ୍କୁ ଏକ ମୁହୂର୍ତ୍ତ ବି ବଞ୍ଚି ପାରିବି ନାହିଁ ଭାଇ।
ଲକ୍ଷ୍ମଣ ଭାଇ ମୋର, ରେ ଲକ୍ଷ୍ମଣ, ପିତା ଧର୍ମ, ପିତା ସ୍ୱର୍ଗ, ଆଉ ପିତାଙ୍କର ସତ୍ୟ ରକ୍ଷା କରିବା ପାଇଁ ମୁଁ ଆଜି ବନଯାତ୍ରା କରିବି ନିଶ୍ଚୟ।
ଭାଇ,
କିନ୍ତୁ ଲକ୍ଷ୍ମଣ, ଆରେ ତୁ କାହିଁକି ମୋ ସହିତ ବନକୁ ଯିବା ପାଇଁ ମନ ବଳାଉଛୁ? ମୋ କଥା ମାନରେ ଲକ୍ଷ୍ମଣ, ତୁ ଅଯୋଧ୍ୟାରେ ରହି ଭରତକୁ ରାଜ୍ୟ କାର୍ଯ୍ୟରେ କରରେ ସାହାଯ୍ୟ, ଭରତକୁ ରାଜ୍ୟ କାର୍ଯ୍ୟରେ କରରେ ସାହାଯ୍ୟ।
ଭାଇ, ଲୋଡ଼ା ନାହିଁ ମୋର ରାଜ ସିଂହାସନ, ରାଜ ସିଂହାସନ, ରାଜ ସିଂହାସନ, ଲୋଡ଼ା ନାହିଁ ମୋର ରାଜ ତେଜ। ଆପଣଙ୍କୁ ସେବା କରି ମୋ ଜୀବନଟାକୁ ଉତ୍ସର୍ଗ କରିବି ଭାଇ। ଆପଣଙ୍କର ପାଦ ସେବା କରି ମୋ ଜୀବନଟାକୁ ଉତ୍ସର୍ଗ କରିବି।
ଏ ଲକ୍ଷ୍ମଣ, ନିଜ ଜୀବନ ନିଜେ ବଞ୍ଚିବା ପାଇଁ ଚେଷ୍ଟା କରରେ ଲକ୍ଷ୍ମଣ।
ଆରେ କୈକେୟୀ ମାତାଙ୍କର ପ୍ରଥମ ବର ଥିଲା ରାମ ଯିବ 14 ବର୍ଷ ବନବାସ, କିନ୍ତୁ ସେ ତ କହିନାହାନ୍ତି ଯେ ରାମ ସହିତ ଲକ୍ଷ୍ମଣ ମଧ୍ୟ ବନକୁ ଯିବ ବୋଲି। କହ ଲକ୍ଷ୍ମଣ, ଆରେ ତୁ କାହିଁକି ମୋ ସହିତ ବନକୁ ଯିବା ପାଇଁ ମନ ବଳାଉଛୁ? ଆରେ ଅଯୋଧ୍ୟାରେ ରହି ମାତା ପିତାଙ୍କର ସେବା କରୁଥାରେ ଲକ୍ଷ୍ମଣ, ମୁଁ ତୋତେ ମୋ ସହିତ ବନକୁ ଯିବାକୁ ନେବି ନାହିଁ ରେ ଲକ୍ଷ୍ମଣ। ଆରେ ତୁ କାହିଁକି ମୋ ଦୁଃଖରେ ଭାଗିଦାରୀ ହେବା ପାଇଁ ମନେ ବଳାଉଛୁ? ମୋ କଥା ମାନ ଲକ୍ଷ୍ମଣ, ତୁ ଅଯୋଧ୍ୟାରେ ରହି ମାତା ପିତାର ସେବା କରୁଥା।
ଭାଇ, ତୁମେ ଯେବେ ମୋତେ ତୁମ ସଙ୍ଗରେ ନ ନେବ, ତାହେଲେ ଅଯୋଧ୍ୟା ପାଇଁ ମୁଁ ସହିତ ଯୁଦ୍ଧ କରିବି।
ନା ରେ ଲକ୍ଷ୍ମଣ, ତାହା କର ନାହିଁ ରେ ଲକ୍ଷ୍ମଣ। ସାମାନ୍ୟ ଗୋଟିଏ କଥା ପାଇଁ ଆମେ କ'ଣ ଭାଇ ଭାଇ ମଧ୍ୟରେ କଳହ ଜାତ କରିବା? ନା, ମୋର ଗୋଟିଏ କଥାକୁ ସଦା ସର୍ବଦା ମନେ ରଖିଥିବୁ ରେ ଲକ୍ଷ୍ମଣ। ଭୂମି ଗରୀୟସୀ ମାତା, ସ୍ୱର୍ଗ ଚ ଉଚ୍ଚତର ପିତା, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗ ଆପି ଗରୀୟସୀ। ଲକ୍ଷ୍ମଣ, ଆରେ ମାତା ହେଉଛନ୍ତି ଭୂମିଠାରୁ ଶ୍ରେଷ୍ଠ ଆଉ ପିତା ହେଉଛନ୍ତି ସ୍ୱର୍ଗଠାରୁ ଉଚ୍ଚ। ଓ ନିଜକୁ ଜନ୍ମ ଦେଇଥିବା ମାତା ଆଉ ନିଜର ଜନ୍ମଭୂମି ସ୍ୱର୍ଗଠାରୁ ମଧ୍ୟ ଅଧିକ। ତେଣୁ ଏ ସଂସାର ମଧ୍ୟରେ କୌଣସି ସନ୍ତାନର ଅଧିକାର ନଥାଏ ଯେ ସେ ତା ମାତା ପିତାଙ୍କ ବିରୁଦ୍ଧରେ ଏପରି ସ୍ୱର ଉତ୍ତୋଳନ କରିବ। ହଁ ଲକ୍ଷ୍ମଣ, ମାତା ପିତା ଯାହା କରିଥାନ୍ତି ସଦା ସର୍ବଦା ନିଜ ସନ୍ତାନର ମଙ୍ଗଳ ପାଇଁ ହିଁ କରିଥାନ୍ତି। ଆରେ କିଏ ଜାଣେ ମୋର ଏ ବନବାସ କାଲି ମୋ ପାଇଁ ମଙ୍ଗଳମୟ ସାଜିପାରେ। ଲକ୍ଷ୍ମଣ, ଆରେ ତୁ କାହିଁକି ବାରମ୍ବାର ଜିଦି କରୁଛୁ ରେ ଲକ୍ଷ୍ମଣ? ତୁ ଅଯୋଧ୍ୟାରେ ରହରେ ଲକ୍ଷ୍ମଣ, ଜାନକୀ ମାତାକୁ ନେଇ ମୁଁ କରୁଛି ବନଯାତ୍ରା।
ନା ଭାଇ, ଏ ଲକ୍ଷ୍ମଣ କଇଁ ଯେପରି ସୂର୍ଯ୍ୟ ବଞ୍ଚିପାରେ ନା, ମାଛ ଯେପରି ପାଣି ବିନା ବଞ୍ଚିପାରେ ନା, ଏ ଲକ୍ଷ୍ମଣ ବିନା ବଞ୍ଚିପାରେ ନା ଭାଇ, ଭାଇ ବିନା ବଞ୍ଚି।
ଠିକ ଅଛି ରେ ଲକ୍ଷ୍ମଣ, ତୁ ଯଦି ଭାଇ ଭାଉଜର ସେବା କରିବା ପାଇଁ ମନ ଭିତରେ ସ୍ଥିର କରିସାରିଛୁ, ତୁ ଯଦି ନବବିବାହିତ ବଧୂକୁ ଅଯୋଧ୍ୟାରେ ଛାଡ଼ି ମୋ ସହିତ ବନକୁ ଯିବା ପାଇଁ ତୋ ମନ ଭିତରେ ଦୃଢ଼ ପ୍ରତିଜ୍ଞା କରିସାରିଛୁ, ତାହେଲେ ଆସରେ ଲକ୍ଷ୍ମଣ, ମାତା ପିତାଙ୍କର ଆଶୀର୍ବାଦ ନେଇ କରିବା ଆଜି ଆମେ ବନଯାତ୍ରା। ଆସ ଜାନକୀ, ଆସରେ ଲକ୍ଷ୍ମଣ।
କଳା ଲତାଟି କିଏ ହସି ଖେଳେ ରାଇଜ ହସାଉଥିଲା। କେଉଁଠୁ ଆସିଲା ଏ ଅଦିନ ଝଡ଼, ସଂସାର ଉଜୁଡ଼ି ଗଲା। କଳା ଲତାଟି କିଏ ହସି ଖେଳେ ରାଇଜ ହସାଉଥିଲା। କେଉଁଠୁ ଆସିଲା ଏ ଅଦିନ ଝଡ଼, ସଂସାର ଉଭେଇ ଗଲା।
କୂଳରେ ଲାଗିବା ଆଗୁ ବୁଡ଼ିଗଲା ତରି, ବାକି ରହିଗଲା ଯାହା ନୟନର ବାରି। କୂଳରେ ଲାଗିବା ଆଗୁ ବୁଡ଼ିଗଲା ତରି, ବାକି ରହିଗଲା ଯାହା ନୟନର ବାରି। କରମ ଲେଖା ଆନ ହୁଏ ନା, କରମ ଲେଖା ଆନ ହୁଏ ନା। ଓ।
ରାତି ପାହିଥିଲେ ହୋଇଥାନ୍ତେ ରାଜା ରାମ।
ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ତପସ୍ୟା ମୋହର।
କିଏ? କାହାର ଏ ମଧୁମୟ କଣ୍ଠ? କାହାର ଏ ସୁଧା ବଳା ଲଳିତ ନିସ୍ୱନ? ଏହି କି ମୋହର ପ୍ରାଣର ପ୍ରତିମା? ନବ ଦୁର୍ବାଦଳ ଜିଣା ତନୁ, ପୁଣି କୋଟି ସୂର୍ଯ୍ୟ ଜିଣା ମୁଖ ଶୋଭା, ରତ୍ନ ଆଭରଣ ଜଡ଼ିତ ଯାହା ଅଙ୍ଗେ, ବିଶ୍ୱ ମଧ୍ୟେ ରୂପେ ଗୁଣେ ଅଦ୍ୱିତୀୟ ଯିଏ। କାହିଁ କାହିଁ ମୋର ସେହି ରାମ? ହେଲେ ଆଜି ମୁଁ ଏ କଣ ଦେଖୁଛି? ଧୂଳି ଧୂସରିତ ତନୁ, ନଗ୍ନ ଅଙ୍ଗେ କଷା ବସନ, ନଗଣ୍ୟ ତାପସ ବେଶେ ପୁତ୍ର ମୋର ଯାଏ ବନବାସ। ହାୟରେ ରାମ, ତୁଚ୍ଛ କରି ଅଯୋଧ୍ୟାର ରାଜ ସିଂହାସନ, ପିତୃ ସତ୍ୟ ପାଳିବାକୁ ଚାଲିଯିବୁ ନିଘଞ୍ଚ କାନନେ। ରାମ, ଅଯୋଧ୍ୟା ତେଜିବା ପୂର୍ବରୁ ହତ୍ୟା କରି ଯାହ ତୋ ପିତାରେ।
ହେ ମୋର ଚିର ଆରାଧ୍ୟ ପରମ ଦେବତା, ଅଯୋଧ୍ୟାର ମୂର୍ତ୍ତିମାନ ଗୌରବ ଯେ ତୁମେ, ତମ ଆଶୀର୍ବାଦରେ ଏ ରାମର ସର୍ବସୁଖ। ରାମ ଜାଣେ, ରାମ ଜାଣେ ପିତୃ ସତ୍ୟର ମହତ୍ଵ। ଏଇ ଦେଖନ୍ତୁ ତ ପିତା, ସ୍ୱର୍ଗର ଦେବଗଣ ଓ ସ୍ୱର୍ଗର ଭୂପତି ଗଣ ସମସ୍ତେ ଚାହିଁଛନ୍ତି ଉତ୍କଣ୍ଠାରେ। ସତ୍ୟ ନିଷ୍ଠା ଆମ କୂଳର ଗୌରବ ହାନି କରିବ ରାମ। ନା ପିତା, କାଲି ପରି ବିତିଯିବ 14 ବର୍ଷ ବନେ, ପୁଣି ଫେରି ଆସି ପୂଜିବି ଶ୍ରୀଚରଣୀ ତମ। ବିଦାୟ ଦିଅନ୍ତୁ ପିତା, ବିଦାୟ ଦିଅନ୍ତୁ, ଆଉ କରନ୍ତୁ ଆଶୀର୍ବାଦ। ମୋ ସଙ୍ଗରେ ଘେନି ଯାଉଛି ମୁଁ ସୀତା ଆଉ ସୌମିତ୍ରୀଙ୍କୁ।
ବିଦାୟ ଦିଅନ୍ତୁ ପିତା।
ହାୟ ରେ ଅଦୃଷ୍ଟ, କି ଦେଖିଲା ନେତ୍ର ଆଜି! ନୀତି ନୀତି ଅଭିନବ ବେଶେ ନହୁଥିଲା ତୃପ୍ତ ଯାହାର ଚିତ୍ତ, ସେ ପୁଣି ଅଯୋଧ୍ୟା ଛାଡ଼ି ଚାଲିଯିବ ବନବାସ। ଅଗ୍ରଜ ଅନୁଗତ ତୁହିରେ ଲକ୍ଷ୍ମଣ,
ପିତା,
କାହିଁ ଯିବୁ ତେଜି ତୋର ଏ ନିର୍ଦ୍ଦୟ ପିତାରେ?
ପିତା,
ନା ନା ରେ ବାବୁ, ପିତା ବୋଲି ପରିଚୟ ଦାନେ ରୋଷ ନାମ ହୁଏ କଳଙ୍କିତ।
ପିତା,
ଯାଅ ବାବୁ, ଚାଲି ଯାଅ ତୁମେ, ନ ଚାହ ଏ ପାତଘର ମୁଖ।
ପିତା,
ଯାଅ, ଚାଲି ଯାଅ।
ପିତା। ପୂଜ୍ୟାସ୍ପଦ, ଏବେ ମଧ୍ୟ ରହିଛି ସମୟ, ଆଦେଶ ଦିଅନ୍ତୁ, ଆଜ୍ଞା ଦିନ ହତ୍ୟା କରେ। ଏଇ ଖଡ଼ଗେ, ଖଡ଼ଗେ, ପାପି ଅଛି କଳା ନାଗୁଣିରେ, ଦୂର କରିଦେବି ପଥର କଣ୍ଟକ।
ଲକ୍ଷ୍ମଣ,
ଏଇ ସାମାନ୍ୟ ନାରୀର ଚକ୍ରାନ୍ତରେ ସୂର୍ଯ୍ୟ ବଂଶ ହୁଏ କଳଙ୍କିତ, ସୂର୍ଯ୍ୟ ବଂଶ ହୁଏ କଳଙ୍କିତ। ପିତା, ପିତା,
ନା ନା ରେ ଲକ୍ଷ୍ମଣ, ଅବିବେକୀ ଦଶରଥ ଅଙ୍ଗ ତାର ଆଜି ଅକର୍ମଣ୍ୟ।
ପିତା,
ଗଳେ ତାର କାଳ ଫାଶ ଭିଡ଼ିଛି ପିପାସୀ, ସତ୍ୟ ଛଳେ ତିଳେ ତିଳେ କରିବ ସେ ହତ୍ୟା।
ପିତା,
ଯାଅ ବାବୁ, ଚଲି ଯାଅ ତୁମେ, ନ ଚାହ ଏ ପାତକର ମୁଖ। ଯାଅ।
ପିତା, ପିତା, କି କର୍ତ୍ତବ୍ୟ ଏ ମୂଢ଼ ଲକ୍ଷ୍ମଣର? କିମ୍ବା ନ ହୁଏ ଆଦେଶ, ନଥିବା ଜନ୍ମଦାତାଙ୍କର ଦେଖି ଏଇ କରୁଣ ଦୁର୍ଦ୍ଦଶା ସ୍ଥିର ହୋଇନଥାନ୍ତା ସୌମିତ୍ରୀ, କିନ୍ତୁ ଆଜି ମୁଖ ହେଇ ଘେନୁଛି ବିଦାୟ ପିତା, ଆଜି ମୁଖ ହୋଇ ଘେନୁଛି ବିଦାୟ।
ହାୟ ରେ ମନ୍ଦ ବିଧାତା, ଏ ସର୍ବ ଦୁର୍ଦ୍ଦଶାର କାରଣ ହେଲା ଏ ବୃଦ୍ଧ ଦଶରଥ। ହେ ବଜ୍ରଧାରୀ ଦେବେନ୍ଦ୍ର, ପେଶ ତବ ବଜ୍ର ଶତ ଚୂର୍ଣ୍ଣ କର ବକ୍ଷରେ ମୋହର। ନିର୍ଲଜ ପାପ ଚକ୍ଷୁ କି ଦେଖୁ ନୀରବେ ଆ, ସର୍ବଗୁଣେ ସୁଲକ୍ଷଣୀ କୁଳ ବଧୂ ମୋର
ପିତା।
ଭିକାରୁଣୀ ବେଶେ ଆଜି କରେ ବନଯାତ୍ରା। ଆଜନ୍ମ ସୁକୁମାରୀ ସେ ଜନକ ଦୁଲ୍ହଣୀ ଅଯୋଧ୍ୟାକୁ ଆସି ଲଭିଲା ଦୁର୍ଗତି। ମାରେ ଜାନକୀ, ସତୀ ଧର୍ମରେ ଦୀକ୍ଷିତା ଅର୍ଦ୍ଧାଙ୍ଗିନୀ ତୁହି, ସତୀବାସ ଯୋଗ୍ୟ ନୁହେଁ ନରକ ପୁରୀରେ। ଯାଅ ମା, ଚାଲି ଯାଅ ତୁମେ, ଚାଲି ଯାଅ ତୁମ ସ୍ୱାମୀଙ୍କ ସଙ୍ଗରେ। ମାରେ ଜାନକୀ, ମୋର ରାମର ବିବାହ ଉତ୍ସବ ସମୟରେ କନକ ବେଦୀରେ ତୁମ ପିତାଙ୍କୁ ଦେଇଥିବା ବଚନ ମୁଁ ରକ୍ଷା କରିପାରୁନାହିଁ ରେ ମା। ଏଣୁ ତୁମେ ମତେ କ୍ଷମା କରିଦିଅ।
ଆପଣଙ୍କ ବାକ୍ୟ ମୁଁ ସର୍ବଦା ସ୍ମରଣ ରଖିବି ପିତା, ଆପଣଙ୍କ ବାକ୍ୟ ମୁଁ ସର୍ବଦା ସ୍ମରଣ ରଖିବି।
ଆରେ ମନ୍ଦ ବିଧାତା, ଏ କଣ କଲ ପ୍ରଭୁ, ଏ କଣ କଲ? ମୂଳ ପିଢ଼ିରୁ ଜାବୁଡ଼ି ଧରିଥିବା ଏହି ସୂର୍ଯ୍ୟ ବଂଶର ବଟ ଗଛଟା ଆଜି ଥୁଣ୍ଟ ହେବାକୁ ବସିଛି। ଦେଖ ଦେଖ, ଏ ସୂର୍ଯ୍ୟ ବଂଶର ପୂର୍ବଜମାନେ ତୁମର ପବିତ୍ର ବଂଶକୁ କିପରି ଏ ମୂଢ଼ ଦଶରଥ କଳଙ୍କିତ କରିବାକୁ ଯାଉଛି। ବିନା ଦୋଷରେ, ବିନା ଦୋଷରେ ମୋର ପ୍ରାଣର ପ୍ରିୟ ରାମକୁ ମୁଁ ବନବାସ ଯିବା ପାଇଁ ଆଦେଶ ଦେଉଛି। ଆରେ ପୁତ୍ର ମୋର, ଆଉ କି ପାରିବି ଦେଖିରେ ରାମଚନ୍ଦ୍ର ମୁଖ ତୋର? ତୋତେରେ ଝୁରି ଝୁରି ହାରିବି ଏ ପ୍ରାଣ। ବାବୁରେ ରାମ, ମହର୍ଷି ବିଶ୍ୱାମିତ୍ର ଏବଂ କୁଳଗୁରୁ ବଶିଷ୍ଠ, ଅଯୋଧ୍ୟାର ସମସ୍ତ ପ୍ରଜା କୁହନ୍ତି ତୁ କାଳେ ନାରାୟଣ ଅନାଦି ପୁରୁଷ। ଆରେ ବାବୁ, ତୁ ଅନାଦି ପୁରୁଷ ନାରାୟଣ ବୋଲି ପିତୃ ସତ୍ୟକୁ ସର୍ବସ୍ୱ ମନେ କରି 14 ବର୍ଷ ବନବାସ ଦୁଃଖକୁ ହସି ହସି ସହିଯିବୁ। ହେଲେ ମୁଁ ତ ଗୋଟାଏ ନିଃସହାୟ ବୃଦ୍ଧ ପିତା, ମୁଁ ବା କେମିତି ତୋର ବିଚ୍ଛେଦ ସହିବି ରେ ରାମ? ଆରେ ପୁତ୍ର, ତୁ 14 ବର୍ଷ ବନବାସରୁ ଫେରିଲା ବେଳକୁ ମୁଁ ଆଉ ନଥିବି ରେ ବାବା, ମୁଁ ଆଉ ବଞ୍ଚି ପାରିବି ନାହିଁ। ଆରେ ମୋର ରାମ।
ପିତା।
ବିଦାୟ ଦିଅନ୍ତୁ ପିତା, କରନ୍ତୁ ଆଶୀର୍ବାଦ।
ରାମ ଯିବେ ବନବାସ, ରାମ ରାମ ଯିବେ ବନବାସ। ଅଇଲା ବେଳକୁ ଦିନ କର ଶିରୀ, ରାହୁ କିବା କଲା ଗ୍ରାସ। ରାମ ଯିବେ ବନବାସ, ରାମ ଯିବେ ବନବାସ।
ନିଧି। ହଟିବ ଅନ୍ଧାର ଏବେ ପୁରିବ ସର୍ବରୀ, ଆସିଯିବ ଅଶ୍ରୁ ଜଳ ଅଯୋଧ୍ୟା ନଗରୀ।
କେମିତି ବିଧାତା,
କେମିତି ବିଧାତା,
କେମିତି ବିଧାତା, ପ୍ରାଣ ବିନା ଦେହ ରହିବ 14 ବରଷ।
ରାମ ଯିବେ ବନବାସ, ରାମ ରାମ ଯିବେ ବନବାସ।
ବିଦାୟ ଦିଅନ୍ତୁ ଜନନୀ, କରନ୍ତୁ ଆଶୀର୍ବାଦ। ମାତା, ଆପଣଙ୍କର ସର୍ତ୍ତ ଅନୁସାରେ ମୁଁ ଆଜି କରୁଛି ବନଯାତ୍ରା। ଆଉ ମୁଁ କରୁଅଛି ସତ୍ୟ, ଯେଉଁ ପର୍ଯ୍ୟନ୍ତ 14 ବର୍ଷ ପୂର୍ଣ୍ଣ ନ ହୋଇଛି ଏ ଅଯୋଧ୍ୟା ମାଟିରେ ମୋର ପାଦ ରଖିବି ନାହିଁ ମାତା। କିନ୍ତୁ ଯିବା ପୂର୍ବରୁ ମନରେ ଏତିକି ମାତ୍ର ଦୁଃଖ ରହିଗଲା ଯେ ମୋର ସ୍ନେହର ଭାଇ ଭରତ ଆଉ ଶତ୍ରୁଘ୍ନଙ୍କ ସହିତ ମୋର ନ ହୋଇପାରିଲା ଦେଖା। ହଁ ମାତା, ସେମାନେ ଯେବେ ମାତୁଳଙ୍କ ଆଳୟରୁ ଫେରିବେ ଏ ସମସ୍ତ ଘଟଣା ତାଙ୍କୁ କହିବ ବୁଝାଇ। ବିଦାୟ ଜନନୀ, କରନ୍ତୁ ଆଶୀର୍ବାଦ।
ଯାଅ ରାମ, ମୁଁ ଆଶୀର୍ବାଦ କରୁଛି, ପିତୃ ସତ୍ୟ ପାଳି ଯାଅ ତୁମେ ବନେ। ଏଇ ଛତ୍ରେ ଛତ୍ରେ ତୁମରି ନାମ, ତୁମରି ଯଶ, ତୁମରି କୀର୍ତ୍ତି ଫୁଟି ଉଠି ଏ ବିଶ୍ୱ ଭୂମଣ୍ଡଳ। ମନେ ରଖ ରାମ, ସ୍ୱାର୍ଥ ଲାଗି ନୁହଁ ପୁତ୍ର, ସହ୍ୟ କରିପାରିଲେ ତୁମେ ଏଇ ପ୍ରକୃତିର ତୁମୁଳ ସଂଗ୍ରାମ। ପ୍ରକୃତି ବୁଝିପାରିବ ତୁମ ଏଇ ବ୍ୟତୀତର ବ୍ୟଥା। ଆଉ ଦେଖିବ, ଆଉ ଦେଖିବ କେ ଅଭାବ ରାଜ୍ୟର ଭଣ୍ଡାର। କରେ ଆଶୀର୍ବାଦ, 14 ବର୍ଷ ବନବାସ ପରେ ଆଦର୍ଶ ମାନବ ରୂପେ ଫେରିଆସ ଏ ଅଯୋଧ୍ୟାକୁ ପୁଣି। ଯାଅ ରାମ, ଯାଅ ତୁମେ ସୁଖେ 14 ବର୍ଷ ବନ।
ଫୁଲ ପରି ସୁକୁମାର ଶ୍ରୀଅଙ୍ଗ ଯାହାର, କେମିତି ରଖିବ ଯାଇ ଅରଣ୍ୟ ମଧ୍ୟର। ରାମ, ଆରେ ରାମ, ମୁଁ ଜାଣିଛି ରାମ, କିନ୍ତୁ ମୁଁ ସତ୍ୟବଦ୍ଧ କେବେ ହେବି ନାହିଁ। ଅସତ୍ୟର ପୂଜାରୀ ହୋଇ କଳଙ୍କିନୀ ହେବି। ଫୁଲ ପରି ସୁକୁମାର ଶ୍ରୀଅଙ୍ଗ ଯାହାର, କେମିତି ରହିବୁ ଯାଇ ଅରଣ୍ୟ ମଧ୍ୟର।
ଭକ୍ତି ତୋର ପ୍ରାଣ ଗଲେ ଯାଉ, ପ୍ରାଣ ଗଲେ ଯାଉ, ବଚନ ରହିଥାଉ, ଏହି ତ ରଘୁକୁଳ ରୀତି।
ରାମ ଯିବେ ବନବାସ, ରାମ ରାମ ଯିବେ ବନବାସ। ପଇଲା ବେଳକୁ ଦିନକର ଶିରୀ ରାହୁ କିବା କଲା ଗ୍ରାସ।
ରାମ
ରାମ, କାହିଁ ଗଲୁ ରେ ମୋ ରାମ? କାହିଁ ଗଲୁ ମୋ ଲକ୍ଷ୍ମଣ? କାହିଁ ଗଲୁ ମୋ ଅଲିଅଳି ସୀତା? ଏ ଅଭାଗିନୀ ମାକୁ ଛାଡ଼ି 14 ବର୍ଷ ବନବାସ ଯାଅ ନାହିଁ ରେ ବାବୁ। ତୁମେ ଯେତେବେଳେ 14 ବର୍ଷ ବନବାସରୁ ଫେରି ଆସିବ, ଏ ଅଭାଗିନୀ ମା ଆଉ ନଥିବ। ରାମ,
ଏ କଣ ହୋଇଗଲା ମହାରାଜ? ଏ କଣ ହୋଇଗଲା?
କାନ୍ଦ କାନ୍ଦ କୌଶଲ୍ୟା, କାନ୍ଦ ସୁମିତ୍ରା, ତୁମେ ମଧ୍ୟ ଛାତି ଫଟାଇ କାନ୍ଦ।
ମହାରାଜ, ମହାରାଜ,
ଆଜି ଆମ ପ୍ରାଣର ରାମ ପିତୃସତ୍ୟ ପାଳିବାକୁ ଚାଲିଯିବ ନିଘଞ୍ଚ କାନନେ। କାନ୍ଦରେ ଅଯୋଧ୍ୟାର ପ୍ରଜା, କାନ୍ଦରେ ଅଯୋଧ୍ୟାର ଗୋଡ଼ି ମାଟି, କାନ୍ଦରେ ଗଛ ଲତା ସ୍ଥାବର ଜଙ୍ଗମ, କାନ୍ଦରେ ବଡ଼ ଖରିଡ଼ା ଗ୍ରାମର ଗ୍ରାମବାସୀ ସମସ୍ତେ କାନ୍ଦ। ଆଜି ଆମ ସମସ୍ତଙ୍କ ପ୍ରାଣର ରାମ ପିତୃସତ୍ୟ ପାଳିବାକୁ ଚାଲିଯିବ 14 ବର୍ଷ ବନେ। ରାମ, ଆରେ ପୁତ୍ର ମୋର।
ଆରେ ମୋ କଳା ମାଣିକ, ତତେ ଛାଡ଼ି ଗୋଟିଏ ମୁହୂର୍ତ୍ତ ବି ମୁଁ ବଞ୍ଚି ପାରିବିନି ଧନ। ତୁମର ସାଙ୍ଗରେ ମତେ ବି ନେଇଯା ରାମ।
ନା ମାତା, ବିଦାୟ ଦିଅନ୍ତୁ ଜନନୀ, ବିଦାୟ ଦିଅନ୍ତୁ ପିତା।
ଧନରେ ତୁମର କଳା ମାଣିକ ଗର୍ଭ ଯନ୍ତ୍ରଣା ସହି 10 ମାସ 10 ଦିନ ଗର୍ଭ ଯନ୍ତ୍ରଣା ସହି ପାଳିଥିଲି ପୋଷିଥିଲି କେତେ ଯତନରେ। ମା ରାମ ହରି, ତତେ ପୁରା ସାତ ତଳ ପଙ୍କରୁ ଖୋଜି ପାଇଛି ରେ ମୋ ପଙ୍କଜ। ହେ ରାମ, 10 ମାସ 10 ଦିନ ଗର୍ଭ ଯନ୍ତ୍ରଣା ସହି ପାଳିଥିଲି ପୋଷିଥିଲି କେତେ ଯତନରେ। କିଏ ଖୁଆଇବ ରତନ ଥାଳରେ, କିଏ ଶୁଆଇବ ହାତୀ ପାଲଙ୍କିରେ, କିଏ ମତେ ଡାକିବ ରାମ ଲକ୍ଷ୍ମଣ ବୋଲି, କିଏ ମତେ ଡାକିବ ରାମ ଲକ୍ଷ୍ମଣ ବୋଲି, କିଏ ମତେ ଡାକିବ ଭରତ ଶତ୍ରୁଘ୍ନ ବୋଲି। ଧନରେ ତୁ ମୋର କଳା ମାଣିକ ରେ ସୁନା ମାଣିକ, କାହାକୁ ଖୋଜିବି, କିଏ ମତେ ଡାକିବ ମା ମା ବୋଲି ଧନ, ମା ମା ବୋଲି। ମା ମୁଁ ଡାକିବି, ମା ମୁଁ ଡାକିବି, ମା ମା ବୋଲି ମୁଁ ଡାକିବି ମା, ମୁଁ ନିଶ୍ଚୟ ଫେରି ଆସିବି।
ପୂର୍ବରୁ ମୁଁ ଆପଣଙ୍କ ପାଖରେ ଏତିକି ମାତ୍ର ପ୍ରାର୍ଥନା କରୁଛି ପିତା, ଆପଣ ନିଜ ସ୍ୱାସ୍ଥ୍ୟ ପ୍ରତି ଯତ୍ନ ନେଉଥିବେ ପିତା। ମୁଁ ବୁଝିପାରୁନାହିଁ ପିତା, ମୁଁ ଆଜି କରିବି 14 ବର୍ଷ ବନବାସ, ଏଥିରେ ମୋ ମନରେ ତିଳେ ମାତ୍ର ଦୁଃଖ ନାହିଁ ପିତା। ହେଲେ ଆପଣଙ୍କ ମନରେ ଏତେ ଦୁଃଖ କାହିଁକି? ମୋ ଭାଇ ଭରତ ଅଯୋଧ୍ୟା ସିଂହାସନରେ ରାଜା ହବ, ଏଥିରେ ତ ମୋ ମନରେ ଟିକେ ହେଲେ ଦୁଃଖ ନାହିଁ ପିତା। ହେଲେ ଆପଣଙ୍କ ମନରେ ଏତେ ଦୁଃଖ କାହିଁକି? ମୋ ଭାଗ୍ୟରେ ବିଧି ଯାହା ଲେଖିଛନ୍ତି ମୋତେ ତାହା ଭୋଗ କରିବାକୁ ପଡ଼ିବ ପିତା। ଆଉ ଆପଣ ଚାହିଁଲେ ମଧ୍ୟ ଏହାକୁ ପରିବର୍ତ୍ତନ କରିପାରିବେ ନାହିଁ। ହଁ ପିତା, ପିତା ଜନନୀ ପୁତ୍ରଭ୍ୟಂ ସର୍ବେଷୁ ପରିତୋଷମା, ନ ଚ କର୍ମସ୍ୟ ଭାଗ୍ୟସ୍ୟ ନ ଚ କନ୍ୟାଭିଷିକ୍ଷ୍ୟତେ। ପିତା, ମାତା ପିତା ନିଜ ସନ୍ତାନକୁ ଜନ୍ମ ଦେଇଥାନ୍ତି, ଏହା ସତ୍ୟ। ଓ ସେମାନଙ୍କୁ ଭରଣ ପୋଷଣ କରି ସେମାନଙ୍କୁ ବିଦ୍ୟବାନ ବନେଇଥାନ୍ତି, ଏହା ମଧ୍ୟ ସତ୍ୟ। ହେଲେ ଜନ୍ମ ସିନା ଦେଇଥାନ୍ତି, କିନ୍ତୁ କର୍ମ ତ ଦେଇନଥାନ୍ତି ପିତା। ମୋ କର୍ମରେ ଯାହା ଲେଖା ଅଛି ମୋତେ ତାହା ଭୋଗ କରିବାକୁ ପଡ଼ିବ। ମୋତେ ତ ବେଳେବେଳେ ଏପରି ମନେ ହୁଏ, ଏ ଅଯୋଧ୍ୟା ମାଟିରେ ମୁଁ ଜନ୍ମ ଗ୍ରହଣ କରିଛି ବନଯାତ୍ରା କରିବା ପାଇଁ।
ନୀରବତା ରଖ।
ବିଦାୟ ଦିଅନ୍ତୁ ପିତା। ମନର ସମସ୍ତ ଦୁଃଖ ଭ୍ରାନ୍ତ ଧାରଣାକୁ ଦୂରୀଭୂତ କରି ହସି ହସି ପୁତ୍ର ବଧୂକୁ 14 ବର୍ଷ ପାଇଁ କରନ୍ତୁ ବିଦାୟ।
ଅଯୋଧ୍ୟା ବସୁଧା କରି ସମସାନ ହସାଇ ଗଲା ସନ୍ତାପେ। ନିଖିଳ ନୟନ ହାୟ ରେ, ହାୟ ରେ।
ଅଯୋଧ୍ୟାର ଆଜି ଅବସାନ ଘଟିଲା। ମତେ ଏଥର ଅଯୋଧ୍ୟା ଛାଡ଼ି ଲଙ୍କାକୁ ଚାଲିଯିବାକୁ ହେବ, ନହେଲେ ମୋ ଆକାଂକ୍ଷାଟା ପୂର୍ଣ୍ଣ ହେବ ନାହିଁ। ମୋ ଆକାଂକ୍ଷାଟା ପୂର୍ଣ୍ଣ ହେବ ନାହିଁ।
ଯାଏ ବନେ ରାମ ସଙ୍ଗେ ଘେନି ବଇ ଦେଖି ସାନୁଜ ଲକ୍ଷ୍ମଣ ରେ, ସଙ୍ଗେ ଘେନି ବଇ ଦେଖି ସାନୁଜ ଲକ୍ଷ୍ମଣ। ଯାଏ ବନେ ରାମ, ଯାଏ ବନେ ରାମ ସଙ୍ଗେ ଘେନି ବଇ ଦେଖି ସାନୁଜ ଲକ୍ଷ୍ମଣ।
କରି ଐଶ୍ୱର୍ଯ୍ୟ ରାଜସିଂହାସନ, କ୍ଷଣକେ ତାପସ ବେଶ ନାହିଁ ଅଭିମାନରେ, ନାହିଁ ଅଭିମାନ। ତୁଚ୍ଛ କରି ଐଶ୍ୱର୍ଯ୍ୟ ରାଜସିଂହାସନ, କ୍ଷଣକେ ତାପସ ବେଶ ନାହିଁ ଅଭିମାନରେ, ନାହିଁ ଅଭିମାନ। ହାୟ ରେ ହାୟ ରେ ଯାଏ ବନେ ରାମ, ଯାଏ ବନେ ରାମ। ତୁଚ୍ଛ କରି ଐଶ୍ୱର୍ଯ୍ୟ ରାଜସିଂହାସନରେ, ତୁଚ୍ଛ କରି ଐଶ୍ୱର୍ଯ୍ୟ ରାଜସିଂହାସନ, ଯାଏ ବନେ ରାମ।
ହେ ଦଶରଥ, ତମେ ଦେଖୁଛ ନା? ତମେ ଏଇ ଦେଖୁଛ ନା, ଏଇ ଶନି, ତୁମେ ଯେଉଁ ସୂର୍ଯ୍ୟପୁତ୍ର ଶନିକୁ ଯୁଦ୍ଧରେ ପରାସ୍ତ କରିଥିଲ, ଆଜି ସେ କିପରି ଅଟ୍ଟହାସ୍ୟ କରି ହସୁଛି। ଆଉ ଏପଟେ ସମ୍ରାସୁର, ଯେଉଁ ସମ୍ରାସୁରକୁ ତୁମେ ଏଇ କୈକେୟୀ ହାତରେ ତୁମେ ପରାସ୍ତ କରିଥିଲ, ଆଜି ସେ ସମ୍ରାସୁର ତୁମକୁ ଆହ୍ୱାନ କରୁଛି। ରେ ଦଶରଥ, ଦେଖ ଦେଖ, ତୁମର ସୁନାର ଅଯୋଧ୍ୟାର କିପରି ସେଇ କୈକେୟୀ ଧ୍ୱଂସ ବିଧ୍ୱଂସ କରିଦେଉଛି।
ସତ୍ୟର ପୂଜାରୀ ସେ ଯେ ସଦା ସଦାଚାରୀ, ନମିତି ଧନ ମମତା ଭାନୁମତି ଫେରି ରେ, ଭାନୁମତି ଫେରି। ସତ୍ୟର ପୂଜାରୀ ସେ ଯେ ସଦା ସଦାଚାରୀ, ଅନ୍ୟତ ଭବ ବନ୍ଧନ ଭାନୁମତି ଫେଡ଼ି ରେ, ଭାନୁମତି ଫେଡ଼ି। ହାୟ ରେ ହାୟ ରେ ଯାଏ ବନେ ରାମ, ଯାଏ ବନେ ରାମ। ସତ୍ୟ ମହିମାରେ ଶୋଭେ ଶଶାକ ତପନ, ସତ୍ୟ ମହିମାରେ ଶୋଭେ ଶଶାକ ତପନ।
କୈକେୟୀ ଗୋଟେ ରାମାୟଣ ଚରିତ୍ରର ଅନ୍ୟତମ ଚରିତ୍ର। ହେଲେ ସମସ୍ତେ କୈକେୟୀକୁ ଘୃଣା, ତାଡ଼ନା, ବାସନା କରି କହନ୍ତି କୈକେୟୀ ଗୋଟେ କଳଙ୍କିତ ନାରୀ। ହେଲେ ମୁଁ କହିବି ସେ କଳଙ୍କିତ ନୁହେଁ, ସେ ଗୋଟେ ସୁହାଗନା ନାରୀ।
ଏମିତି କୈକେୟୀ ଚରିତ୍ର କେଉଁ ଯୁଗରେ ମିଳିନାହାନ୍ତି। ଏ କୈକେୟୀ ଯୋଗୁଁ ହିଁ ରାମାୟଣର ସୃଷ୍ଟି। ଆଉ ରାମଚନ୍ଦ୍ରଙ୍କର ବନବାସ। ହଁ, ଏ ରାମଚନ୍ଦ୍ର ବନବାସ ହେତୁ ଏ ଦୁର୍ଦ୍ଦାନ୍ତ ରାବଣର ହେବ ସର୍ବନାଶ। ଦିନେ ଦିନେ ମୋର ବି ସୁନାର ସଂସାରଟିଏ ଥିଲା କୈକେୟୀ, ମୋର ବି ଗୋଟେ ସୁଖର ସଂସାରଟିଏ ଥିଲା। ହେଲେ ତୁମେ ଜାଣିଛ କୈକେୟୀ, ସେଇ ଦୁର୍ଦ୍ଦାନ୍ତ ଦଶନନ ମୋର ସୁନାର ସଂସାରଟାକୁ ଛାରକାର କରିଦେଲା, ଛାରକାର କରିଦେଲା। ଆଉ ସେଇଦିନ ଠାରୁ ପ୍ରତିହିଂସାର ବିମ୍ବିକ କରି କହୁଛି ମୁଁ, ରାବଣର ନେବି କଠୋର ପ୍ରତିଶୋଧ। ହଁ, ମୁଁ ରାବଣର ନେବି କଠୋର ପ୍ରତିଶୋଧ।
ଯାଏ ବନେ ରାମ, ଯାଏ ବନେ ରାମ, ସଙ୍ଗେ ଘିନି ବୈଦେହୀ ସାନୁଜ ଲକ୍ଷ୍ମଣରେ, ସଙ୍ଗେ ଘିନି ବୈଦେହୀ ସାନୁଜ ଲକ୍ଷ୍ମଣ। ଯାଏ ବନେ ରାମ, ଯାଏ ବନେ ରାମ, ସଙ୍ଗେ ଘିନି ବୈଦେହୀ ସାନୁଜ ଲକ୍ଷ୍ମଣରେ, ସଙ୍ଗେ ଘିନି ବୈଦେହୀ ସାନୁଜ ଲକ୍ଷ୍ମଣ।
ଏତେବେଳେ ଯାଏ ମୋର ମନ ଆଶା ମେଣ୍ଟିଲା ଲୋ ମା। ରାମ ବନେ ଗଲା, ଯାଉ ଯାଉ ଭରତ ରାଜା ହେଲା। ଏ ଦୁଇଟିରେ ହେଲା ଅଯୋଧ୍ୟା ମନ୍ଥନ। ଆସ ରାଣୀମା, ଯିବା ଆସ, କାଲି ସକାଳେ ତୁମେ ହେବ ରାଜମାତା।
ତେବେ ଚାଲିଲ ମଥୁରା।
ଆସ ରାଣୀମା, ଆସ। ହଇଲ ରାଣ୍ଡ ରଇ ଜଳେ ସବୁ କହୁଥିଲ ପରା ରାମ ହେବ ରାଜା ରାଜା ରାଜା। ଦେଖିଲ ଦେଖିଲ ରାମ କେମିତି ହେଲା ରାଜା। ନାଇଁ ନାଇଁ, ରାମ ବନେ ଗଲା, ଭରତ ରାଜା ହେଲା, ଏ ଦୁଇଟିରେ ହେଲା ଅଯୋଧ୍ୟା ମନ୍ଥନ। ଯା ଲୋ ମା, ମୋର କେତେ କାମ ବାକି ପଡ଼ିଛି। ଚକାଡୋଳା ହେ, ପାରି କର ପାରି କର। ଏ ସାରା ଅଯୋଧ୍ୟା କହିବ, ଏ ଗ୍ରାମର ଲୋକ କହିବେ, ମନ୍ଥରା ଭାଙ୍ଗିଲା ସୁନା ସଂସାର।